ଅଲ୍ ଆଣ୍ଡ ଆଜି ମୋତେ ଲାଗୁଛି ମାନେ ବ୍ୟାକଗ୍ରାଉଣ୍ଡ ଅପେକ୍ଷା, ମାନେ ବ୍ୟାକଗ୍ରାଉଣ୍ଡ ବୋଲେ ଆଜି ଟିକେ ମୋ କ୍ୟାମେରାଟା ଭଲ ହେଇଯାଇଛି ମୋତେ ଲାଗୁଛି। ତ କିଛି ନାହିଁ। ତ ଆଶା କରୁଛି ସମସ୍ତେ ଭଲସେ ଥିବେ। ଆଶା କରୁଛି ସମସ୍ତେ ଭଲସେ ଥିବେ, ସମସ୍ତେ ଖୁସିରେ ଥିବେ ଆଣ୍ଡ ସମସ୍ତେ ମାହୋଲକୁ ଏନ୍ଜୟ କରୁଥିବେ ଯେମିତି ବର୍ଷା ହେଉଛି। ଆଉ ମୁଁ ଯଦି ମୋ ଏକ୍ସପିରିଏନ୍ସ କହିବି, କାଲି ରାତିରେ ଯାଇଥିଲି ବାହାରକୁ, ତ ଆସିଲା ବେଳକୁ ପୁରା ମୁଁ ଓଦା ହେଇଯାଇଥିଲି, ଯେଉଁଟାକି ମୁଁ ଭିଡ଼ିଓ କରିପାରିଲିନି। ଭାବିଥିଲି କି ହଁ, ମୁଁ କେତେ ଟାଇମ୍ ଗୋଟେ ଭିଡ଼ିଓ କରିଦେବି, ବଟ୍ ହେଇପାରିଲାନି। ମାନେ ମାହୋଲ ପୁରା ଖରାପ। ମୁଁ ତ ଭାବିନଥିଲି କି ଏମିତି ସଡ଼ନଲି ଏତେ ଜୋରେ ବର୍ଷା ହେବ ବୋଲି। କାଲି ବହୁତ ଜୋରେ ବି ବର୍ଷା ହେଇଥିଲା। ମାନେ କହିବାକୁ ଗଲେ ମୁଁ ବି ଆସୁଥିଲି, ରୋଡ଼ରେ ଆସୁଥିଲି, ମୋତେ ବହୁତ ଡର ଲାଗିଲା, କାହିଁକିନା ବହୁତ ଜୋର ବିଜୁଳି ଘଡ଼ଘଡ଼ି ମାରୁଥିଲା, ଯେଉଁଟାକି ମୋତେ ଡର ଲାଗୁଥିଲା କାଳେ କିଛି ହେଇଯିବ ବୋଲି। ବଟ୍ ଭଗବାନ କଲେ କି ସେମିତି କିଛି ହେଲାନି, ବଟ୍ ବହୁତ ଜୋରେ ହିଁ କାଲି ହେଉଥିଲା। ଓକେ, ତ ତାପରେ ଏମିତି, ତାପରେ ମାହୋଲ ଏଇଟା ଖାଲି ହେଇଛି, ବାସ୍ ପକୁଡ଼ି ଫକୁଡ଼ି ଛାଣିବ, ତାକୁ ପକେଇବ, ତାକୁ ଖାଇ କଫି ଟିକେ ପିଇବ, ବିସ୍କେଟ୍ ଟିକେ ଖାଇ, ବିସ୍କେଟ୍ ନାହିଁ, କଫି, ପକୁଡ଼ି, ଚାହା, ଚାହା, କଫି ନୁହଁ, ତ ଏସବୁ ଜିନିଷ। ଠିକ୍ ଅଛି। ହଁ, ତ ମଝିରେ କିଛି ଟାଇମ୍ ମୋର ଭିଡ଼ିଓ ବ୍ରେକ୍ ହେଇପାରେ, ଏଇଟା ଆଗୁଆ ମୁଁ ୱାର୍ଣ୍ଣିଂ କରୁଛି। କାହିଁକିନା ୱାର୍ଣ୍ଣିଂ ନାହିଁ, କାହିଁକିନା ପ୍ରୋବ୍ଲେମ୍ କ'ଣ କି ଗୋଟେ ଏକ୍ଜାମ୍ ଅଛି। ଆଉ ହଁ, RRB NTPC ଯେଉଁମାନେ ପକେଇଛନ୍ତି 707/2025, ତା'ର ଏକ୍ଜାମ୍ ବହୁତ ଜଲ୍ଦି ହେଇଯାଉଛି, ଏଇ ମେ 6ରୁ 14 ଭିତରେ। ତ ଯେଉଁମାନେ ବି ଅଫିସିଆଲ୍ ନୋଟିସ୍ ଅଲରେଡ଼ି ଆସି ସାରିଲାଣି, ଯଦି ଯାଇନାହାନ୍ତି କେହି ଚେକ୍ କରନ୍ତୁ ଯାଇକି। ଯଦି ବି ଆପଣଙ୍କର କିଛି ଏକ୍ଜାମିନେସନ୍, ମାନେ ଆପଣଙ୍କ ମାନଙ୍କ ଭିତରୁ କି ପକେଇଥିବେ, ତ ସେଇଟା ଯାଇକି ଏକ୍ଜାମ୍ କରନ୍ତୁ, ଯେଉଁଟା 6/2024 ତ ଆମର ପୂର୍ବ ଥରକ ଯାଇଛି ହେରି, ଏବେ ଏଇଟା 2025। ଓକେ, ତ ଟାଇମ୍ ଅଛି, ଯାଇକି ଏବେ ବି ଦେଖିପାରିବେ ୱେବସାଇଟ୍ରେ RRB www.rrb.ntpc। Okay, ତ ସର୍ଚ୍ଚ କରିକି ତା'ର ଯଦି ଆମେ ମାନେ ଚେକ୍ କରିବା ତା ରେଜଲ୍ଟଟା, ତ ଆମେ ଚେକ୍ କରିକି ଜାଣିବା ଯେ କେବେ ଏକ୍ଜାମ୍, କେଉଁଠି ସେଣ୍ଟର୍ ପଡ଼ିଛି। ଆଉ ଇ ଲେଟର୍ ଗୋଟେ ଆସେ, ଯେଉଁଟାକି ଆମର ମିଳିବ ଏକ୍ଜାମ୍ର 4 ଦିନ ପୂର୍ବରୁ। ଏବେ ବାସ୍ ଆପଣଙ୍କର ଖାଲି ଏକ୍ଜାମ୍ କେଉଁଠି ପଡ଼ିଛି, କେଉଁ ଡିଷ୍ଟ୍ରିକ୍ଟରେ ପଡ଼ିଛି, କେଉଁ ଡିଷ୍ଟ୍ରିକ୍ଟରେ ପକାଇଥିଲେ। ମୁଁ ବି ହଇରାଣ ହେଇଯାଇଛି ମୁଁ କଟକରେ ପକେଇକି। ଯଦି ଭୁବନେଶ୍ୱରରେ ପକେଇଥାନ୍ତି, ହୁଏତ ମୋ ପାଇଁ ପ୍ରଫିଟେବଲ୍ ହେଇଥାନ୍ତା, କାହିଁକିନା ଭୁବନେଶ୍ୱରରେ ହେଲେ ମୁଁ ଯାଇପାରିଥାନ୍ତି, କିନ୍ତୁ କଟକ ପାଇଁ ଜଣେ କିଏ ନିଡ଼୍ ରହୁଛି କି କଟକ ମୁଁ ଯିବି କେମିତି ଏକୁଟିଆ ଟିକେ କ'ଣ, କାହିଁକିନା କଟକର ବହୁତ ରୋଡ଼ ମୁଁ ଜାଣିନି। ତ ଛାଡ଼, ଦେଖିବା କ'ଣ ହେଉଛି କ'ଣ ନାହିଁ, ସେଇଟା ଦୁସରା କଥା। ୟା ପରେ ଯାହା ବି ଆସିବ, ମୁଁ ଭୁବନେଶ୍ୱରରେ ହିଁ ପକେଇବି, କଟକ ପକେଇବିନି। ତ ଓକେ, ହଁ, ତ ଏତେ ସବୁ ସେଇଟା ତ ଗୋଟେ ନ୍ୟୁଜ୍ ଥିଲା। ଯେଉଁମାନେ କି ଅପଡ଼େଟ୍, ମାନେ କେହି ଜଣେ ଯଦି ପକେଇଛନ୍ତି, ସେଟାକୁ ଯାଇକି ଜଲ୍ଦି ଚେକ୍ କରିବେ, ବହୁତ କମ୍ ଟାଇମ୍, କାହିଁକିନା ଆଉ ତ ବେଶୀ ଟାଇମ୍ ନାହିଁ। ଆଉ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଭଲସେ ଟିକେ ପ୍ରିପାରେସନ୍ କରନ୍ତୁ। ଭାଇ, ମୋର ତ ପ୍ରିପାରେସନ୍ ଜିରୋ, ବଟ୍ ଆପଣ ଆପଣଙ୍କ ଟାଇମ୍କୁ ୟୁଟିଲାଇଜ୍ କରନ୍ତୁ, ଟାଇମ୍କୁ ଭଲସେ ରଖନ୍ତୁ ବା ସେମିତି ଆଭଏଡ଼ ହୁଅନ୍ତୁନି କି କୁଆଡ଼େ କିଛି ବି ମାଇଣ୍ଡ ଏପଟ ସେପଟ କରନ୍ତୁନି। ଗୋଟେ ଯାଉଛନ୍ତି ତ ଗୋଟେ ଲାଇନ୍ରେ ଅଛନ୍ତି ତ ଗୋଟେ ଲାଇନ୍ରେ ହିଁ ଯାଆନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ପ୍ରଫିଟେବଲ୍ ହେବ। ଓକେ, ତାପରେ ଏମିତି ସବୁ। ଆଉ ଦେନ୍ କାଲି ତ ବର୍ଷା ଥିଲା, ବର୍ଷାରେ ଏମିତି ଓଦା ହେଇକି ଆସିକି ମୋତେ ଟିକେ ରାତିରେ ଥଣ୍ଡା ଧରି ପକେଇଥିଲା। ସକାଳୁ ଗରମ ପାଣି ପିଇକି ଅଦା ହେରିକା ଖିଆଖି ହେଇଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ସେଇଟା ତ ଦୁସରା କଥା, କ'ଣ ହେବ। ଆଉ ମୋ ଡ୍ରେସ୍ ପୁରା ଖତରନାକ ହେଇଯାଇଛି, ମୁଁ ତ ଦେଖେଇବି ଏବେ। ଡ୍ରେସ୍ ଧୁଆ ହେବ ଅଲରେଡ଼ି। ଏଇ ଡ୍ରେସ୍ ଛିଟକା ପିଟକା ସବୁ ପଡ଼ି ପଡ଼ି କାଲି ଆଉ ଏ ମାନେ ପୁରା ଏ ଡ୍ରେସ୍ ହିଁ ନଷ୍ଟ। ଏଇ ପ୍ୟାଣ୍ଟଟା ବି ନଷ୍ଟ ହେଇଯାଇଥିଲା, କିନ୍ତୁ ତାକୁ ଧୋଇ ଦେଇଛି, ଏ ଡ୍ରେସ୍ଟା ଧୋଇ ପାରିଲିନି, ଆଜି ରାତିରେ ଆସିକି ଧୋଇବି। ଓକେ, ତ ବର୍ଷା ହେଉଛି ମୁଁ ଆଉ କାଲିର ପୁରା ସନ୍ଧ୍ୟା ପୁରା ମାନେ ଯେମିତିକି ସଡ଼ନଲି କୁଆଡ଼େ ଗୋଟେ କ'ଣ ପଳେଇ ଆସିଛି, ସେମିତି ହିଁ ଫିଲ୍ ହେଉଥିଲା। ଆଉ ସକାଳୁ ଉଠିଲା ପରେ, ମାନେ ରାତିରେ ବି ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ଫ୍ୟାନ୍ ବି ବୁଲୁଥିଲା, ମାନେ ଫ୍ୟାନ୍ ତ ଠିକ୍ ଅଛି, ଥଣ୍ଡା ଲାଗୁଥିଲା ଟିକେ। ଓକେ, ତ ଠିକ୍ ଅଛି, ଆମେ ଏବେ ଯିବା, କିଛି ତ କାମ ଅଛି। ଆଉ ମୋ ପାଖରେ 5 ମିନିଟ୍, ଯେଉଁଟାକି ମାନେ 5 ମିନିଟ୍ କହୁଛି, 10 ମିନିଟ୍। ଆଜି ଟିକେ ଟାଇମ୍ ମିଳିଗଲା।
ଖୁସିର କଥା, ମୋତେ ଆଜି ଟାଇମ୍ ମିଳିଲା କି ଭିଡ଼ିଓ କରିବାକୁ। ନହେଲେ କେତେବେଳେ ତରତର ଭିଡ଼ିଓ କରୁଥିବି, କେତେବେଳେ କୁଆଡ଼େ ଯାଉଥିବି ଭିଡ଼ିଓ କରୁଥିବି, କେତେବେଳେ ଖାଉଥିବି ଭିଡ଼ିଓ କରୁଥିବି। ଏଇ ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ ଟାଇମ୍ ମିଳେନି। ଆଉ ଭଗବାନଙ୍କ ଦୟା କି ଆଜି ଟାଇମ୍ ମିଳିଛି ମୋତେ, ସେଇ 2 ମିନିଟ୍, 3 ମିନିଟ୍, 5 ମିନିଟ୍ ଯାହା ବି ହଉ। ଆଉ ପଢ଼ାପଢ଼ି ତ ସକାଳୁ ସକାଳୁ ଟିକେ ଅଳ୍ପ କିଛି କରିଥିଲି। ତ ପ୍ରିପାରେସନ୍ ମୋତେ ଷ୍ଟାର୍ଟ କରିବାକୁ ପଡ଼ିବ, କାହିଁକିନା ଯଦି ମୁଁ ସେଇ ପ୍ରିପାରେସନ୍ ନ କରୁଛି ତ ଏକ୍ଜାମ୍ ଦେବାର କିଛି ଭ୍ୟାଲ୍ୟୁ ବି ରହିବନି। କାହିଁକିନା ଏକ୍ଜାମ୍ ଦେଇ ଆସୁଥିବି, କିଛି ପ୍ରିପାରେସନ୍ ଜିରୋ ଯଦି ଏକ୍ଜାମ୍ ଦେବି ତ ଏକ୍ଜାମ୍ର କିଛି ନାହିଁ। ତ ଯେଉଁମାନେ ବି କରୁଛ, ଭଲସେ ଭଲସେ ପ୍ରିପାରେସନ୍ କର ମୋ ମତରେ। ଓକେ, ନେଲ୍ ପଲିସ୍ ଛାଡ଼ି ଯାଇଛି, ନେଲ୍ ପଲିସ୍ ଲଗା ହେବ ଏବେ। ଆଉ ହଁ, ମୁଁ ଦେଖିନଥିଲି, ଆମେ ଯେଉଁ ମାର୍କେଟ ବିଲ୍ଡିଂ ଯାଇଥିଲୁ ସେଠି ଗୋଟେ ସେକେଣ୍ଡ, ଆମେ ସେଠି ବହୁତ ବୁଲାବୁଲି କରୁଛୁ। ଠିକ୍ ଅଛି, ନେଲ୍ ପଲିସ୍ ପାଇଲି ଗୋଟେ ସେକେଣ୍ଡ। ହଁ, ତ ମାର୍କେଟ ବିଲ୍ଡିଂରେ ଆମେ ବହୁତ ହି ସେଦିନ ବୁଲିଲୁ ଆଉ କ'ଣ କ'ଣ ଜିନିଷ ସବୁ ଆଣିଲୁ ତାର ତ ମୁଁ ଭିଡ଼ିଓ କରିପାରିଲିନି। ଅବଶ୍ୟ ଟିକେ ମାନେ ମୋତେ ସିନା ଟାଇମ୍ ମିଳିଲେ ମୁଁ କିଛି ଗୋଟେ ଭିଡ଼ିଓ କି କ'ଣ ଆଣିପାରିବି, ବଟ୍ ମୁଁ ସେଇ ଟାଇମ୍ଟା ମିଳିଲାନି ମୋତେ, ଯେଉଁଥିପାଇଁ ମୁଁ ଭିଡ଼ିଓ କିଛି କରିପାରିଲିନି। କିନ୍ତୁ ବହୁତ ଟ୍ରାଏ କରିଥିଲି ଭିଡ଼ିଓ କରିବି। ଆଉ ହଁ, ସମସ୍ତଙ୍କ ପାଖରେ କେହି ନା କେହି ଥାଆନ୍ତି। ଭାଇ, ମୋର ମିଳୁନି। ହଁ, ସମସ୍ତଙ୍କ ପାଖରେ କେହି ନା କେହି ଥାଆନ୍ତି, ଗୋଟେ କିଏ ଗୋଟେ କ୍ୟାମେରା ଧରେ, ଇଏ ଭିଡ଼ିଓ କରିବ। ମୋର କିନ୍ତୁ କେହି ନାହାନ୍ତି। ଏକ ଯଦି ଟ୍ରାଇପଡ଼ ଧରିକି ଭିଡ଼ିଓ କଲ କଲ, ନହେଲେ ନାହିଁ, ଭିଡ଼ିଓ ଅଫ୍ ସେଦିନ ପାଇଁ। ଓକେ, ତ ବହୁତ ହି ଗୋଟେ ସୁନ୍ଦର କଲେକ୍ସନ୍ ମୋ ପାଇଁ, ମାନେ ଏଇଟା ମୋ ପାଇଁ ଗିଫ୍ଟ ହୁଏ ତ, କିନ୍ତୁ ମୋ ପାଇଁ ବହୁତ, ମୋତେ ବହୁତ ହି ବଢ଼ିଆ ଲାଗିଲା। Matte lipsticks, this one and this shade is, ଏଇଟା ଫାଷ୍ଟ ଭଲ ଥିଲା, ଯେଉଁ ଲଭ୍ ବାଲା ଥିଲା, ତ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇଟା ବହୁତ ହି ମ୍ୟାଟ୍ ସେଟ୍ର ଅଛି ଆଉ ଏଇଟା ବହୁତ ହି ସୁନ୍ଦର ଲାଗିଲା। ଆଉ ସେଟା ମୁଁ ଯେଉଁଟା ପକେଇଥିଲି ଗୋଟେ ପିଙ୍କ କଲର୍ ଡ୍ରେସ୍ଟେ ପିନ୍ଧିକି, ସେଇ ସେଟ୍ରେ ଏଇଟା ମୁଁ ୟୁଜ୍ କରିଥିଲି। ଆଉ ଏଇଟା ବହୁତ ହି ମାନେ ଭଲ ଲାଗୁଛି, ଲିପ୍କୁ ଫ୍ଲେକ୍ସିବଲ୍ ଲାଗୁଛି ଆଉ ଲୁକ୍ ବି ଗର୍ଜିୟସ୍। ଆଉ ଏଇଟା ଅକେଜନ୍ରେ ପିନ୍ଧିବା ବେଟର୍, କାହିଁକିନା ଏଇଟା ହେଉଛି ଟିକେ ଲାଇଟ୍ ସେପ୍ ରହୁଛି ନା, ଲାଇଟ୍ କେବଳ ଅକେଜନ୍ ପାଇଁ ହିଁ ପରଫେକ୍ଟ। ଆଉ this was very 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 cute, very sweet and ମୋତେ ଏତିକି ସୁନ୍ଦର ଲାଗୁଛି। ଏଇଟା ହେଉଛି ଲିପ୍ ଗ୍ଲସ୍, ଯେଉଁଟାକି ମୁଁ ୟୁଜ୍ କରେ। ଆଉ ଏଇଟା ମୋ ପାଇଁ ସ୍ପେଶାଲ୍, ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କଲି। ଆଉ ୟାର ସେଟ୍ ତ ବହୁତ ହି ବଢ଼ିଆ। Thank you so much ଗୁସୁ, ତ ମୋତେ ପ୍ରେଜେଣ୍ଟ କରିଥିବାରୁ। ଏଇଟା ବହୁତ ହି ମୋତେ ଭଲ ଲାଗିଲା। ଆଉ ମୁଁ ଡେଲି ଡେଲି ଯେତେବେଳେ ମାନେ ମୋତେ ସୁନ୍ଦର ଲାଗିବାର ଥିବ କି ହଁ, ମୁଁ ଟିକେ ଏମିତି ଟିକେ ମେକଅପ୍ ନେବି ଯେଉଁଟାକି ମୋତେ ଭଲ ଲାଗିବ କି ଡେଲି ୱେର୍ରେ, ଏଇଟା ଡେଲି ୱେର୍, ଅକେଜନ୍ ସବୁଥିରେ ବି ୟୁଜ୍ କରିହେବ। ନର୍ମାଲ୍ ଲିପଷ୍ଟିକ୍, ୱିଦାଉଟ୍ ଏନି ଲିପଷ୍ଟିକ୍ରେ ବି ତୁମେ ଏଇଟା ଲଗେଇଲେ ବହୁତ ହି ସୁନ୍ଦର। Thank you so much for this. Okay, ତ ଦେନ୍ ତାପରେ ଗୋଟେ ଆଣିଥିଲି ସ୍କିନ୍ ଫ୍ରୁଟ୍, ଯେଉଁଟାକି ଆମର କ'ଣ ସ୍କ୍ରବ୍ଟେ, ସ୍କ୍ରବ୍, କାହିଁକିନା ଏଠି ଏଇ ଭୁବନେଶ୍ୱରରେ କ'ଣ କି ବହୁତ ସାରା ଜିନିଷ ଯେଉଁଟାକି ଧୂଳି ମାଟି ଆଉ ଡଷ୍ଟ ଏସବୁ ତ ସଦାବେଳେ ଅଲ୍ ଟାଇମ୍। ତାପରେ ବି ଯଦି ଆମର କ'ଣ ଯଦି ଫେସ୍କୁ ଗୋଟେ ଥର ତାକୁ ଫେସ୍ ପ୍ୟାକ୍, ଆମର ଯେଉଁ ଫେସିଆଲ୍ ହଉ କି ନହେଲେ ଫେସ୍ ସ୍କ୍ରବ୍ରେ ଆମର ଟିକେ ଫେସ୍କୁ ଟ୍ୟାନ୍ ରିମୁଭ୍ ପାଇଁ କିଛି ନା କିଛି ଦରକାର, କାହିଁକିନା ଆମର ଯଦି ୱିକଲି କମ୍ପଲସରି ରହିବା ଦରକାର, ଯେଉଁଟାକି ଫେସ୍କୁ କ୍ଲିନ୍ କରିବା ପାଇଁ। ସବୁଦିନ ତ ନର୍ମାଲ୍ ଫେସ୍ ୱାଶ୍ ନହେଲେ ସାବୁନ ନହେଲେ କିଛି ବି ୟୁଜ୍ କରିଦେଉଛେ। ଆଉ କିନ୍ତୁ ସେଇଟା ଗୋଟେ ଜିନିଷ କି ଏଇଟା ଆମର ଫେସ୍ ସ୍କ୍ରବ୍ ହଉ କି ନହେଲେ ନାହିଁ ଫେସ୍ ପ୍ୟାକ୍ କିଛି ବି ଆମର ଇଏ ହଉ, ଓକେ, ତ ସେସବୁ ୟୁଜ୍ କରିବା କଥା। ସନସ୍କ୍ରିନ୍ ତ ଅଲ୍ ଟାଇମ୍ ମୁଁ ଜାଣିଛି, ଏବେ ଆସିଲାଣି ଏର ଖରାଦିନ, ସନସ୍କ୍ରିନ୍ ତ ନର୍ମାଲି ସମସ୍ତେ ୟୁଜ୍ କରୁଛନ୍ତି। ଆଉ ଡିଟାନ୍ର ଗୋଟେ ପର୍ପଲ୍ ଫେସ୍ ୱାଶ୍ ତ ବହୁତ ହି ଭାଇରାଲ୍ ଚାଲିଛି, ମୁଁ ଏଇଟା ଗୋଟେ ଦିନ ଭିଡ଼ିଓ ଆଣିବି। ଓକେ, ତ ଏମିତି ସବୁ ଜିନିଷ ଛୋଟ ମୋଟ ଜିନିଷରେ ମିଳିଗଲା, ତ thank you so much, କାହିଁକିନା ମୁଁ ଏଇ ସବୁ ଜିନିଷ ଫାର୍ଷ୍ଟ ଟାଇମ୍ ୟୁଜ୍ କଲି, ମାନେ ଏତେ ଏମିତିଆ ଲିପଷ୍ଟିକ୍ ହଉ, ଏମିତିଆ ଲିପ୍ ଗ୍ଲସ୍ ହଉ, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖେଇ ଦେଖେଇ ବୋଲି ଦେଖେଇ ବନାଉଥିଲି, ତ ମୁଁ ଏଇନା ଦେଖିଦେଲି। ଯେଉଁମାନେ ବି ପରଚେଜ୍ କରିବାକୁ ଚାହିଁବେ, आसपास कहीं दुकान का, नहीं तो ऑनलाइन पे मैं लिंक भेज दूँगी लिप ग्लॉस का, तो उनका खरीद लेना, ठीक है। ତ ଓକେ, ତ ମୋର ଥିଲା ବାକି ଥିଲା ନେଲ୍ ପଲିସ୍। ନେଲ୍ ପଲିସ୍ ଅଲରେଡ଼ି ମୁଁ ଘରୁ ଆଣିଦେଇଥିଲି। ଆଉ ଆଉ ଲଗେଇବ ଏମିତି। ଆଉ ହଁ, ସେଇ ଯେଉଁ ଇଏଟା, ମୁଁ ସେଟା ସେ ଲିପଷ୍ଟିକ୍ଟା ମୁଁ ତାକୁ ଧୋଇଲି, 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 ମାନେ ତାକୁ ଫେସ୍ ୱାଶ୍ରେ ନର୍ମାଲ୍ ଧୋଇକି, ତାପରେ ହଁ, ଯେଉଁ ଆମର ଅଏଲ୍ ନହେଲେ ନାହିଁ ଭ୍ୟାସଲିନ୍ ଲଗେଇଲେ ଛାଡ଼ିଯିବ, କିନ୍ତୁ ନର୍ମାଲ୍ ପାଣିରେ ଛାଡ଼ୁନି, ଯେହେତୁ ଏଇଟା ୱାଟର୍ ପ୍ରୁଫ୍ ଅଛି। ମୋତେ ତ ଭଲ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା ସେଟା, 10 ଆଉଟ୍ ଅଫ୍ 10। ତ ମୋର କିନ୍ତୁ ଟିକେ ଦରକାର ଥିଲା ଟିକେ ଡାର୍କ, ଏଇଟା ଟିକେ ଲାଇଟ୍ ହେଇଗଲା। ମୁଁ ଛାଡ଼, ସେଡ଼୍ ହିଁ ଲାଇଟ୍ ତ क्या कर सकते हैं। ଠିକ୍ ଅଛି, ତ ଯାଅ ମାଲକାନ ଜାଗାରେ। ଆଜି ବି ଆମ ଆଡ଼େ ବର୍ଷା ଉଠେଇକି ଅଛି, ବର୍ଷା ଛାଡ଼ିନି। ଆଉ ମୋତେ କହିছে ଛତା ନେଇକି ଯିବାକୁ ଭାଇ। ହଉ, ଠିକ୍ ଅଛି, ମୁଁ ଦେଖିବାକୁ ଯିବାକୁ ଛତା ନେଇକି। ଓକେ, ତ ମୁଁ ଯାଉଛି ଏବେ ବାହାରିବି। ଦେଖା ନେକ୍ସଟ ଭିଡ଼ିଓରେ। Tata, bye bye, take care and enjoy your whole day with chill. Okay, tata, bye bye, take care.